ପ୍ରେମିକକୁ ଧୋକା ଦେଲା ପ୍ରେମିକା। କ୍ଷତିପୂରଣ ବାବଦକୁ 25,000 ଟଙ୍କା ନେଲା ପ୍ରେମିକ। ଆଜ୍ଞା ହଁ, ଘଟଣାଟି ଅଜବ ଲାଗିଲେ ମଧ୍ୟ ସତ। ଆପଣ ଶୁଣିଥିବେ ଯେ ସ୍ୱାମୀ ସ୍ତ୍ରୀ ଭିତରେ ଛାଡ଼ପତ୍ର ହେଲେ ସ୍ତ୍ରୀକୁ ଭରଣ ପୋଷଣ ପାଇଁ ଟଙ୍କା ଦିଅନ୍ତି ସ୍ୱାମୀ, ତା ବି କୋର୍ଟଙ୍କ ରାୟ ଅନୁସାରେ। କିନ୍ତୁ ଏଠି ଘଟଣା କିଛି ଅଲଗା। ପ୍ରେମିକଙ୍କୁ ପ୍ରେମିକା ଧୋକା ଦେବା ପରେ 25,000 ଟଙ୍କା ନେଇଛନ୍ତି ପ୍ରେମିକ ଜଣକ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରତୀକ ଆର୍ୟାନ ନାମକ ଜଣେ ଯୁବକ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ମୋ ପ୍ରେମିକା ମୋତେ ଧୋକା ଦେଲା ଆଉ ସେଥିପାଇଁ ମୁଁ 25,000 ଟଙ୍କା ଆଣିଛି। ବାସ୍ତବରେ ଘଟଣା ହେଉଛି କିଛି ଏମିତି ଯେ ଯେତେବେଳେ ସେମାନେ ରିଲେସନସିପରେ ଆସିଥିଲେ, ପ୍ରତି ମାସରେ ଦୁଇ ଜଣ ମିଶିକି 500 ଟଙ୍କା ଲେଖାଏଁ ଜଏଣ୍ଟ ଆକାଉଣ୍ଟ କରି ଡିପୋଜିଟ୍ କରୁଥିଲେ। ତାଙ୍କ ଭିତରେ ଏହା ସର୍ତ୍ତ ଥିଲା ଯେ ପ୍ରେମରେ ଯିଏ ପ୍ରଥମେ ଧୋକା ଦେବ, ସେ ପର୍ଯ୍ୟନ୍ତ ଯେତିକି ଟଙ୍କା ଡିପୋଜିଟ୍ ହୋଇଥିବ ସେହି ଟଙ୍କାକୁ ସେ ପାଇବନି, ଅର୍ଥାତ୍ ଯିଏ ଧୋକା ଖାଇବ ସେ ସେଇ ଟଙ୍କା ନେବ। ପ୍ରଥମେ ପ୍ରେମିକା ଧୋକା ଦେବାରୁ ସର୍ତ୍ତ ଅନୁଯାୟୀ ପ୍ରେମିକ ଡିପୋଜିଟ୍ ହୋଇଥିବା ଟଙ୍କା ପାଇଛନ୍ତି। ଆଉ ଯୁବକ ଜଣକ ଏହାକୁ ହାର୍ଟବ୍ରେକ୍ ଇନ୍ସୁରାନ୍ସ ଫଣ୍ଡ ବୋଲି କହିଛନ୍ତି ଏବଂ ଖୁସିର ସହ ଟ୍ୱିଟରରେ ଏହି ଖବର ପୋଷ୍ଟ କରିଛନ୍ତି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।